ବୁଡ଼ି ଅଞ୍ଚଳର ଲାଗି ମୁଇଁ ଗୋଟେ ଆକ୍ଚୁଆଲି ଭିଡ଼ିଓଟେ ବନେଇଥିଲି, ଯେନ୍ଟାକି 6 ମାର୍ଚ୍ଚ ମାନେ ଧର୍ନା ଦେବାର ଥିଲା। ତ ସେଠି ଯାଇକରି ବହୁତ ଲୋକ ଧର୍ନା ଦେଲେ ଆଉ ତାକର ଯେନ୍ ଦାବି ଥିଲା ସେଗୁଡ଼ାକେ, ତାକର ଯେନ୍ କରବାର୍ କାମ ଥିଲା ସେଗୁଡ଼ା କରଲେ ଆକ୍ଚୁଆଲି। ତ ହେଥିର୍ଲାଗି ଧନ୍ୟବାଦ ଦେବି। ଆଉ ଆକ୍ଚୁଆଲି କାଣା ହେଇଛି ସେ ବୁଡ଼ି ଅଞ୍ଚଳର ଘଟଣା, ଆଉ କେବେ ବୁଡ଼ିଥିଲା, କାଣା ହେଇଥିଲା, କେତେ ଲୋକର ମାନେ ପରିବାର ଡୁବିଛେ, ସେ ସବୁ ମୁଇଁ ଆଜି ଡିଟେଲ୍ସରେ ତମକେ ବତେଇ ଦଉଛେ। ହୀରାକୁଦ ବୁଡ଼ବାର ଦ୍ୱାରା 8ଟା ବ୍ଲକ ମାନେ ପୁରା ବୁଡ଼ି ଯାଇଛେ ଆଉ ସେଠି 4000 ଉର୍ଦ୍ଧ୍ୱ ମାନେ ଅଧିକା ପରିବାର ମାନେ କ୍ଷତିଗ୍ରସ୍ତ ହେଇଛନ୍। ତ ସବେ ତ ଜାଣିଥିବ ହେଇଛେ। ଆଉ ସେ ଡ୍ୟାମ୍ ବାନ୍ଧବାର୍ ଦ୍ୱାରା ବହୁତ ମାନେ ବିଜଲି ଆମକେ ସୁଖ ସୁବିଧା ତ ମିଲି ପାରୁଛେ। ତ ସେଥି ବି ବଳିଦାନ ଦିଆହେଇଛେ ନା। ତ ହେତି 360ରୁ ଅଧିକ ମାନେ ଗାଁ ବୁଡ଼ି ଯାଇଛେ ଆଉ ପ୍ରାୟ 26,561ଟା ପରିବାର ମାନେ ବିସ୍ଥାପିତ ହେଇଯାଇଛନ୍। ଆଉ ସେ ସମୟରେ ଏକର ପ୍ରତି 200ରୁ 600 ଟଙ୍କା ମାନେ ମୁଆବଜା ଖାଲି ଦିଆ ହେଇଛେ। ତ ତାକର ଘର ପରିବାର ତ ହେନ୍ତା ହିଁ ଭାଙ୍ଗିଗଲା, ଇଆଡ଼େ ସିଆଡ଼େ ରହୁଛନ୍। ତ ତାକେ ତାକର ମାନେ ତାପନେ ରହିବାର୍ ଲାଗି ଗଭର୍ଣ୍ଣମେଣ୍ଟକେ କହୁଛନ୍ କି ଯେ ଆମକେ ଜମିନ କିଛି ଦିଅ କି ଯେ ଆମେ ଘର ଦ୍ୱାର ବନେଇକିରି ରହିମୁ କହିକିରି। ବାକି ସେଟା ନି ଦେବାର୍। ବାକି କମ୍ପାନୀରେ ଆସିଲେ ତାକେ ଏକର ଏକର ଜମିନ ଦେଇ ଦଉଛି। ବାକି ସାଧାରଣ ଲୋକ ଗୁଟେ ଘର ପରିବାର ଚଲାବି ରହିବି କହିକିରି 4 ଡିସମିଲ୍ ହଉ ୟା 8 ଡିସମିଲ୍ର ଜମିନ ଟିକେ ଦିଅ କହିକି ସରକାରକେ କହୁଛି ଯେ ସରକାର ସେଟା ବି ଦେଇ ନି ପାରବାର୍। ତାକର ତ ଘର ଦ୍ୱାର ସବୁ ବୁଡ଼ିଗଲା। ତ ଆମର ହେମଗିର ଅଞ୍ଚଳରେ 1700 ପରିବାର ଅଛନ୍, ଲେଫ୍ରିପଡ଼ା ତହସିଲ ଏରିଆରେ ଅଛନ୍ 500, ଟାଙ୍ଗରପାଲି ତହସିଲ ଏରିଆରେ 250, ସଦର ତହସିଲରେ 200, ବାଲିଶଙ୍କରା ତହସିଲରେ 100, ସବଡେଗା ତହସିଲରେ 100, କୁତ୍ରା ତହସିଲରେ 50 ପରିବାର। ତ ଇ ମାନେ ଜମି ବଲଦାରେ କିଛି ଜମିନ ମିଲିଯାଉ ଆମକେ, ଯେନ୍ଟାକି ଆମେ ଘର ବନେଇକିରି ସୁଖ ଶାନ୍ତିରେ ଜୀବନଯାପନ କର୍ମୁ କହିକିରି ବାର ବାର ଦାବି ଦଉଛନ୍। ବାକି ସରକାର ନି ମାନବାର୍। ଆଉ ହେନ୍ତେ ହିଁ ତାକେ ଟିକେ ଅସୁବିଧା ହଉଥିବା, କାଁଜେ ଯେନ୍ ଘର ଦ୍ୱାର ଥିଲା ତାକର କାଗଜ ପତର ଇଏ ସବୁ ମୁସ୍କିଲ ନା, କାହାର ନେ ଥିବା ତ କାହାର ନେ ନି ଥିବା। ତ ଗୁଟେ କାଗଜଟେ ବନାବାର୍ ଲାଗି କେତେ ମୁସ୍କିଲ ସେ ଦେଖୁଛ, ଆଧାର କାର୍ଡ଼ ବନାବାର୍ ଲାଗି ଲାଇନ୍ ଲାଗି ଲାଗ୍ସି ବୋଲେ ତାକର ତ ଘର ଦ୍ୱାର ସବୁ ବାଦ ହେଇଗଲା। ତ ଇ ମାନେ ତାକର ଘର ଡିହି ଲାଗି ବି ଆବେଦନ କରି ନି ପାରବାର୍। ମାନେ ଆବେଦନ କରିଛନ୍, ବାକି ସରକାର ଝୁଲେଇ ଦଉଛେ ସେ ତାକର କାଗଜ ପତ୍ରକେ, କିଛି କରିକିରି ନି ଦେବାର୍, ମାନେ ଜମି ପଟା ହିଁ ନି ଦେବାର୍। ବୋଲେ କେନ୍ତା କରବେ ସେମାନେ କୁହ? ତାକର ବଳିଦାନ ଲାଗି, ତାକର ଘର ଦ୍ୱାର ଯିବାର୍ ଲାଗି ଯାଇଛେ ବୋଲିକିରି ଆଜ ଆମେ ରାତିକା ବଲ୍ ଗୁଟେ ଜାଲିକିରି ରହିପାରୁଛୁ ଉଜାଲାରେ, ସେଟା ବି ଭାବବାର୍ କଥା ସରକାରକେ। ଆଉ ଇ ମାମଲାକେ ନେଇକିରି ଆମର ପୂର୍ବତନ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 10 ଡିସମିଲ୍ ଲେଖା ଜମିନ ଦେବି କହିକିରି କହିଥିଲେ। ତ ଜାନୁଆରୀ 29 ତାରିଖ ସମ୍ବଲପୁର RDC ବୈଠକ ସୁନ୍ଦରଗଡ଼ ସମେତ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ ବସବାସ କରୁଥିବା ବିସ୍ଥାପିତ ପରିବାରଗୁଡ଼ିକୁ ଜମି ପଟ୍ଟା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ଜଟିଳ ପ୍ରକ୍ରିୟା ଏଥିରେ ଅନ୍ତରାୟ ସୃଷ୍ଟି କରୁଛି। ଏନେଇ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଭିମନ୍ୟୁ ମାଝୀ କହିଛନ୍ତି, ହେମଗିର ତହସିଲରେ 500 ଜଣ ଜମି ପାଇଁ ଆବେଦନ କରିଥିବା ବେଳେ ବାକି ତହସିଲଗୁଡ଼ିକରେ କମ୍ ସଂଖ୍ୟକ ଆବେଦନକାରୀ ଅଛନ୍ତି। ସମ୍ପୃକ୍ତ ତହସିଲଦାରମାନେ ଆବେଦନଗୁଡ଼ିକର ଯାଞ୍ଚ କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ଆଉ ମୁଇଁ ଏତ୍କିରେ ଜଣେଇ ଦେବାର୍ ଲାଗି ଚାହୁଁଛେ କି ଯେ ତାଙ୍କର ବଳିଦାନ ଲାଗି ଆଜ ଆମେ ମୋବାଇଲଟେ ଧରି ପାରୁଛୁଁ, ଅନ୍ଧାରେ ନି ରହିବାର୍ ନୁ ଉଜାଲାରେ ରାତିକା ରହିପାରୁଛୁଁ, ସୁଖ ସୁବିଧା ମିଲି ପାରୁଛେ, ହର୍ ଜିନିଷ୍ ମେଡ଼ିକାଲି ସୁବିଧା, କମ୍ପ୍ୟୁଟର, କାଗଜପତ୍ର ବହୁତ କିଛି ସୁବିଧା ହେଇପାରୁଛେ। ତ ଗଭର୍ଣ୍ଣମେଣ୍ଟକେ ଜାନବାର କଥା କି ଯେ ତାଙ୍କର ବଳିଦାନ ସବୁ ବେକାର ନି ଯାଉ କହିକିରି, ତ ତାକେ ଜମିନ ବଲଦାରେ କିଛି ଘର, କିଛି ଡିସମିଲ୍ ତାକେ ଦିଆଯାଉ। ହେତ୍କିରେ ମୁଇଁ ରିକ୍ୱେଷ୍ଟ କରବି ପ୍ରଶାସନ ଆଉ ଆମର ଓଡ଼ିଶା ସରକାରକେ। Thank you, ଧନ୍ୟବାଦ।